ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମ ପଞ୍ଚାୟତର ଲଙ୍ଗଳେଶ୍ୱର ଗାଁରେ ଥିବା ତେଲଢିଅ ସେବା ସମବାୟ ସମିତି ପରିସରରେ ଆଜି ଧାନମଣ୍ଡିର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେଲିଢିଅ ସମବାୟ ସମିତିର ସମ୍ପାଦକ ସୁରେନ୍ଦ୍ର ଦଳାଇଙ୍କ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତହସିଲଦାର ଡି ମାଲେଶ୍ୱର ପାତ୍ର, ଯୋଗାଣ ଅଧିକାରିଣୀ ଶୁଭସ୍ମିତା ପରିଡ଼ା, ସରପଞ୍ଚ ରମେଶ ଚନ୍ଦ୍ର ସାହୁ, ମୀନକେତନ ସୁର, ଯୁବନେତା ଅରୁଣ କୁମାର ଖୁଣ୍ଟିଆ, କାଳୁରାମ ମହାରଣା, ଅକ୍ଷୟ କୁମାର ପଣ୍ଡା, ଅଜୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଧାୟକ ଶ୍ରୀ ସେଠୀ ଧାନମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ।
ଆଜି ଆମର ଲଙ୍ଗଳେଶ୍ୱର ତେଲିଡିହ ସୋସାଇଟିର ମଣ୍ଡି ଆରମ୍ଭ ହେଇଛି। କହିବାକୁ ଗଲେ ଆମର ଜିଲ୍ଲାର ସବୁ ବ୍ଲକରେ 3 ତାରିଖରେ ହେଇଛି ଏବଂ ଯେଉଁ ସୋସାଇଟି ସେଦିନ କରିନି, ସିଏ ତାପରେ ପରେ ସିଏ କରୁଛନ୍ତି ଏବଂ ଆଜି କୃଷକ ଭାଇମାନେ ତାଙ୍କର ଧାନ ଏଇଠି ଆଣି ଦେଇପାରିବେ ଏବଂ ସରକାରୀ ଧାର୍ଯ୍ୟ ଅନୁଯାୟୀ ଯାହା ପ୍ରାପ୍ୟ ସେମାନେ ପ୍ରାପ୍ୟ ସରକାରଙ୍କଠୁ ପାଇବେ। ଯାହାର ବର୍ଷାରେ କ୍ଷତି ହେଇଛି, ସେମାନଙ୍କୁ କୁହାହେଇଛି ଯେଉଁ କ୍ଷତି ଧାନଟା ଅଲଗା କରିବ ଏବଂ ଭଲ ଧାନଟା ଅଲଗା କରିକିରି ମଣ୍ଡିରେ ଦେବ।
ଏହି ଉଦ୍ଘାଟନୀ ଉତ୍ସବରେ ମିଲର ଓ ଅଞ୍ଚଳର ଚାଷୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।